ବିଧାନସଭାରେ ବିବୃତି ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବ ଦାସ ହତ୍ୟା ମାମଲାରେ ଗୃହରେ ବିବୃତି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ ମୁଖ୍ୟମନ୍ତ୍ରୀ ବିବୃତି ରଖିଛନ୍ତି। ତେବେ ବିରୋଧୀଙ୍କ ହଙ୍ଗାମା ଜାରି ରହିବାରୁ ବାଚସ୍ପତି ଗୃହକୁ ପୁଣି ୪ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଗୃହ କିଭଳି ସୁରୁଖୁରୁରେ ଚାଲିବ ସେଥିପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଆଜି ବିଧାନସଭା ବଜେଟ ଅଧିବେଶନ ଦ୍ୱିତୀୟ ଦିନର ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ବିରୋଧୀ କଂଗ୍ରେସ ଏବଂ ବିଜେପି ସଦସ୍ୟମାନେ ହଟ୍ଟଗୋଳ ଆରମ୍ଭ କରିଦେଇଥିଲେ। ଗୃହ ମଧ୍ୟଭାଗକୁ ଆସି ବିରୋଧୀ ହୋହଲ୍ଲା ଏବଂ ନାରାବାଜି କରିଥିଲେ। ଗୃହରେ ହୋହଲ୍ଲା ଲାଗି ରହିବାରୁ ବାଚସ୍ପତି ପ୍ରଥମେ ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ନବ ଦାସ ହତ୍ୟା ଘଟଣାରେ ତଦନ୍ତ ଭାର ସିବିଆଇକୁ ଦେବାକୁ ବିଜେପି ସଦସ୍ୟମାନେ ଦାବି କରିଥିଲେ ଏବଂ ପ୍ଲାକାର୍ଡ ଦେଖାଇ ବିଜେପି ବିଧାୟକମାନେ ପ୍ରତିବାଦ କରିଥିଲେ। ସେପଟେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନେଇ କଂଗ୍ରେସ ସଦସ୍ୟମାନେ ମଧ୍ୟ ପ୍ରତିବାଦ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ରହୁଛନ୍ତି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି, କୌଣସି ପ୍ରକାର ଆଲୋଚନା ପ୍ରଶ୍ନକାଳରେ ହୋଇପାରିଲା ନାହିଁ, ହଙ୍ଗାମା ନାରାବାଜି ଚାଲି ରହିଥିଲା, ଯାହାଫଳରେ କି 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ଆ ଭିତରେ ସର୍ବଦଳୀୟ ବୈଠକରେ ସମସ୍ତେ ଯୋଗ ଦେବେ, ସୂଚନା କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଗୃହର ସୁପରିଚାଳନା କିଭଳି ଭାବେ ହେଇପାରିବ ଏବଂ ସ୍ୱାଭାବିକକୁ ଫେରିବ ସେଇଥିପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି। ତେଣୁ ବୈଠକକୁ କିଏ ବର୍ତ୍ତମାନ ସୁଦ୍ଧା ଯାଇଛନ୍ତି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରି ନାହିଁ। ତେଣୁ ନିଶ୍ଚିତ ଭାବେ ବାଚସ୍ପତି ଚେଷ୍ଟା ଆରମ୍ଭ କରିଛନ୍ତି କିଭଳି ଭାବେ ଗୃହ ସ୍ୱାଭାବିକ ହେବ। କିନ୍ତୁ ଆଜି ଯେତେବେଳେ ଶୂନ୍ୟକାଳ 11:30ରେ ଗୃହ ଆରମ୍ଭ ହେଲା, ମୁଖ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଉପରେ ବିରୋଧୀ ଯେଉଁ ପ୍ରସଙ୍ଗରେ ହଟ୍ଟଗୋଳ କରୁଥିଲେ ସେ ପ୍ରସଙ୍ଗ ଉପରେ ଆଜି ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ବିବୃତ୍ତି ରଖିଛନ୍ତି। ପୁରାପୁରି ଭାବେ ତଦନ୍ତ କିପରି ଚାଲିଛି, କେଉଁ କେଉଁ ଦିଗରେ ତଦନ୍ତ ଚାଲିଛି ସେ ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ କହିବା ସହିତ ବିରୋଧୀଙ୍କୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ଯେଉଁଭଳି ଭାବରେ ପ୍ରସଙ୍ଗରେ ବିରୋଧୀ ହଟ୍ଟଗୋଳ କରୁଛନ୍ତି, ନାରାବାଜି କରୁଛନ୍ତି, ତାଙ୍କୁ ସକ୍ ଦେଇଛି ବୋଲି, ସିଧାସଳଖ ମାନସିକ ଆଘାତ ଦେଇଛି ତାଙ୍କୁ ବୋଲି ସେ ମଧ୍ୟ ତାଙ୍କ ବିବୃତ୍ତିରେ ପ୍ରକାଶ କରିଛନ୍ତି।
ଓକେ।
ଏବଂ କିଭଳି ଭାବରେ ଆକ୍ୟୁଜକୁ ଧରାପଡ଼ିବ ଏବଂ ତାର କିଭଳି କାହିଁକି ସେ ଏଭଳି ହତ୍ୟାକାଣ୍ଡ କଲା ସେ ବିଷୟରେ ଜାଣିବା ପାଇଁ ଦରକାର ପଡ଼ିଲେ ଦେଶ ବାହାରୁ ମଧ୍ୟ ବିହେଭିୟରାଲ ଆସିଷ୍ଟାଣ୍ଟକୁ ଆଣିକିରି ତାଙ୍କର ପରୀକ୍ଷା କରାଯିବ, ତାଙ୍କୁ ନିୟୋଜିତ କରାଯିବ। ଏହା ସହିତ ଆମେରିକାର ଗୋଟିଏ ସଂସ୍ଥା ସହିତ ମଧ୍ୟ କ୍ରାଇମ୍ ବ୍ରାଞ୍ଚ ଯୋଗାଯୋଗ କରିଛି ଏବଂ ହୋମ୍ ଆଫେୟାର୍ସ ମଧ୍ୟ କୁହାଯାଇଛି ସେ କିଭଳି ଭାବେ ଏହାକୁ ସହଯୋଗ କରିବେ। ଏଇ unit of behavioural support unit of FBI United State of America ତାଙ୍କୁ ମଧ୍ୟ ଏହି ସହଯୋଗ ମଗାଯାଇଛି। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ କିଭଳି ସହଯୋଗ ସେଥିପାଇଁ ମଧ୍ୟ ସରକାର ଚିଠି ଲେଖିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଏଥିରେ ପ୍ରକାଶ କରିଛନ୍ତି। ତା ସହିତ ଯେଉଁଭଳି ଭାବରେ ପୋଲିସ ଏଏସ୍ଆଇ ମହିଳାଙ୍କୁ ବିରୋଧୀ ଦଳ ନେତାଙ୍କର ଯେଉଁଭଳି ବିହେଭିୟର ଥିଲା ତାକୁ ନେଇ ମଧ୍ୟ ନିନ୍ଦା କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି ଏଭଳି କେବେ ବି ଦେଖାଯାଇନଥିଲା ଏବଂ ମହିଳା ଆମେ ସବୁବେଳେ ସର୍ବଦା ସମ୍ମାନ ଦେଇ ଆସୁଛୁ। ତେଣୁ ଏଭଳି ଘଟଣା ଘଟିବା ଦ୍ୱାରା ପୋଲିସ ଡିପ୍ରେସ୍ ହେଉଛନ୍ତି ଏବଂ ବିରୋଧୀ ଦଳ ଯେଉଁଭଳି ଭାବରେ ଜଣେ ପୋଲିସ ଏସ୍ଆଇ ହତ୍ୟା କରିବା ପରେ ଯେଉଁଭଳି ଭାବରେ ପୁରା ପୋଲିସ ଉପରେ ଆକ୍ଷେପ କରୁଛନ୍ତି, ତା ଯେଉଁ ୟଙ୍ଗ ପିଲାମାନେ ପୋଲିସରେ ଭର୍ତ୍ତି ହୋଇଛନ୍ତି, କାମ କରୁଛନ୍ତି, କର୍ତ୍ତବ୍ୟରତ ଅଛନ୍ତି, ସେମାନଙ୍କ ଉପରେ ଏହା ଚାପ ପକାଉଛି, ସେମାନେ ଡିମୋରାଲାଇଜ କରୁଛି ବୋଲି ସିଧାସଳଖ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ବିବୃତ୍ତିରେ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ପ୍ରଶ୍ନ ଉଠୁଥିଲା ବିରୋଧୀଙ୍କ ପକ୍ଷରୁ ଯେ ତଦନ୍ତ କେଉଁ ଦିଗରେ ଚାଲୁଛି, ସିଧା
ତାରି ଉପରେ ମ୍ୟାଡ଼ାମ ଆପଣ କ'ଣ ରିଆକ୍ସନ୍?
ସେମିତି କିଛି ଇଏ ନାହିଁ ଆଜ୍ଞା। କହୁଛନ୍ତି ସେମିତି ଯେମିତି ହେଉଛନ୍ତି ସେ ସେମିତି ହେବା ଉଚିତ ନୁହଁ। ସେଟା ଭାରି ଖରାପ ବିହେଭିୟର। ଆଉ ଗୋଟେ MLA, ଗୋଟେ ଲିଡର ଅଫ୍ ଅପୋଜିସନ୍ ହେଇକି ତାଙ୍କୁ ସେଇ ପ୍ରକାର ଇଏ ହେବାଟା ଠିକ୍ ନୁହଁ।
ନାଇଁ ମ୍ୟାଡ଼ାମ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ରଖି ସାରିଲେଣି, ତାପରେ ବର୍ତ୍ତମାନ ଗୃହ ସ୍ୱାଭାବିକ ହେବା କଥା କି ନାହିଁ?
ଆଜ୍ଞା।
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିବୃତ୍ତି ରଖି ସାରିଲେଣି, ବର୍ତ୍ତମାନ ସ୍ୱାଭାବିକ ହେବା କଥା କି ନାହିଁ?
ଆଜ୍ଞା।
ଯେଉଁ ପ୍ରଶ୍ନ ଉଠୁଥିଲା ତଦନ୍ତକୁ ନେଇକରି ମୁଖ୍ୟମନ୍ତ୍ରୀ
ହଁ, ସେଟା ସ୍ୱାଭାବିକ ହେବା କଥା।
ଦେଖୁଥିଲେ, ସିଧାସଳଖ ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ଯେଉଁଭଳି ଭାବରେ ତଦନ୍ତକୁ ନେଇକରି ପୁରାପୁରି ଭାବରେ ପ୍ରଶ୍ନ ଉଠାଉଥିଲେ ବିରୋଧୀ ଯେ ତଦନ୍ତ କ'ଣ କରାଯାଉଛି ତା ବିଷୟରେ ଜଣାଇବା ପାଇଁ। ତେଣୁ ମୁଖ୍ୟମନ୍ତ୍ରୀ ଯେ ତଦନ୍ତ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା କରାଯାଇଛି ସେ ସମ୍ପର୍କରେ ବିସ୍ତୃତ ବିବୃତ୍ତି ଗୃହରେ ରଖିଛନ୍ତି ଯେ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା କରାଯାଇଛି।
ମଧୁ।
ନିହାତି ଭାବରେ ଲକ୍ଷ୍ମୀଧର, ଯାହା ଆପଣ ସୂଚନା ରଖୁଥିଲେ, ମୁଖ୍ୟମନ୍ତ୍ରୀ ଆଜି ଏହି ହୋ ହଲ୍ଲା ଭିତରେ ବି ତାଙ୍କର ବିବୃତ୍ତି ରଖିଛନ୍ତି ଏବଂ ତାଙ୍କର କହିବା କଥା ଯେ କେନ୍ଦ୍ର ମନ୍ତ୍ରାଳୟର ସହଯୋଗରେ ଏବଂ ଆମେରିକାର ଏକ ସଂସ୍ଥା ସହିତ ମଧ୍ୟ ଯୋଗାଯୋଗ କରାଯାଉଛି ଯେ ବିହେଭିୟର କିଭଳି ଭାବରେ ଅଭିଯୁକ୍ତର ରହିଛି, ତାକୁ ନେଇ ମଧ୍ୟ ଆଗକୁ କ୍ରାଇମବ୍ରାଞ୍ଚ କ'ଣ କ'ଣ ସବୁ ପଦକ୍ଷେପ ନେଇପାରିବ ସେ ବାବଦରେ ମଧ୍ୟ ତଦନ୍ତ ଚାଲିଛି ଏବଂ ତାକୁ ସହଯୋଗ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର କୁହାଯାଉଛି। ଏବଂ ମହିଳା ଏଏସ୍ଆଇଙ୍କ ଉପରେ ଯେଭଳି ଭାବରେ ବିରୋଧୀ ଦଳ ନେତାଙ୍କର ବ୍ୟବହାର ରହିଥିଲା, ତାକୁ ନେଇ ସେ ଗୃହରେ ନିନ୍ଦା କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବର୍ତ୍ତମାନ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ୟା ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ବିବୃତ୍ତି ରଖିଛନ୍ତି, ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି, କିନ୍ତୁ 4ଟା ପରେ ଗୃହ କାର୍ଯ୍ୟ କିଭଳି ରହିବ ତାକୁ ନେଇ ଏବେ ବି ବଡ଼ ପ୍ରଶ୍ନ। ସର୍ବଦଳୀୟ ବୈଠକର କିଛି ଗୋଟେ ଫଳ ସୁଫଳ ବାହାରିବ ବୋଲି ଆଶା କରିପାରିବା?
ଦେଖନ୍ତୁ ମଧୁ, ଆପଣ ଜାଣିଛନ୍ତି ପୁରା ଆଇନ ଶୃଙ୍ଖଳା ପ୍ରସଙ୍ଗ କୁହନ୍ତୁ ବା ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗ କୁହନ୍ତୁ, ତାକୁ ବିରୋଧୀ ଅସ୍ତ୍ର କରିଥିଲେ। ଉଭୟ ବିଜେପି ଏବଂ କଂଗ୍ରେସ ଏହାକୁ ପ୍ରସଙ୍ଗ କରି ଗତକାଲି ଯେଭଳି ରାଜ୍ୟପାଳଙ୍କ ବିବୃତ୍ତିଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଗୃହରେ ନାରାବାଜି କଥା କୁହନ୍ତୁ, ହୋହାଲ୍ଲା କଥା କୁହନ୍ତୁ, ସରକାରଙ୍କୁ ଟାର୍ଗେଟ କରିବା କଥା କୁହନ୍ତୁ, ଏସବୁ ଥିଲା, ଯେଉଁଥିପାଇଁ ଗୃହ ସ୍ୱାଭାବିକ ଭାବରେ ଆଜି ଆରମ୍ଭରୁ ଚାଲିପାରିନଥିଲା ଏବଂ ଶୂନ୍ୟକାଳରେ ସମାନ ସ୍ଥିତି ଥିଲା। ହୁଏତ ବିରୋଧୀ ଏକଥା ଆଶା କରିନଥିବେ ଯେ ହଠାତ୍ ମୁଖ୍ୟମନ୍ତ୍ରୀ ନିଜେ ଏ ସମ୍ପର୍କରେ ଗୃହରେ ବିବୃତ୍ତି ରଖିବେ, ପୁରା ଘଟଣା ସମ୍ପର୍କରେ କହିବେ ଏତେ ଶୀଘ୍ର, ଯେ ବିରୋଧୀଙ୍କର ଯେଉଁ ଦାବି ରହୁଥିଲା ଯେ ଗୃହରେ ସରକାର ରଖନ୍ତୁ ଉତ୍ତର ଯେ କ'ଣ ଘଟଣାରେ ଘଟିଛି, କିଭଳି ତଦନ୍ତ ହେଉଛି, ତଦନ୍ତର ଅଗ୍ରଗତି କେଉଁଠି, ଇଏ ହେଉଛି ସବୁଠୁ ବଡ଼ ଖବର ଯେ ମୁଖ୍ୟମନ୍ତ୍ରୀ ନିଜେ ମୁହଁ ଖୋଲିଛନ୍ତି, ଗୃହର ସଦସ୍ୟମାନଙ୍କୁ ଜଣାଇଛନ୍ତି ଏବଂ ତଦନ୍ତର ଦିଗ କିଭଳି ରହିଛି ସେ ସମ୍ପର୍କରେ ଜଣାଇଛନ୍ତି। ତା ସହିତ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କଡ଼ା ଆଭିମୁଖ୍ୟ ତାଙ୍କର ଦେଖାଇଛନ୍ତି। ବିରୋଧୀ ଯେଭଳି ଭାବରେ ଏ ପ୍ରସଙ୍ଗକୁ ନେଇକି ରାଜନୀତିକରଣ କରୁଛନ୍ତି ବୋଲି ସେ ତାଙ୍କର କହିଛନ୍ତି ଯେ ଏ ପୁରା ଘଟଣା ପାଇଁ ପୋଲିସକୁ ବଦନାମ କରାନଯାଉ। ପୂର୍ବରୁ ଯେଭଳି ଭାବରେ ସାମରିକ ବଳ କଥା କୁହନ୍ତୁ, ଅନ୍ୟ ଯେଉଁ ରହି ସେନାବାହିନୀ କଥା କୁହନ୍ତୁ, ଏଥିରେ ମଧ୍ୟ ଏଭଳି ଘଟଣା ଘଟିଛି, ଜଣେ କେହି ଆଉ ଜଣକୁ ହତ୍ୟା କରିବା ଏଭଳି ଘଟଣା ଘଟିଛି, କିନ୍ତୁ ସେଥିପାଇଁ ପୁରା ପୋଲିସ ବା ସୁରକ୍ଷା ବଳ କଥା କୁହନ୍ତୁ, ତାଙ୍କୁ ବଦନାମ କରାଯାଇପାରିବ ନାହିଁ। ଜଣେ ପୋଲିସ ଯଦି ରାଜ୍ୟରେ ଏଭଳି ଘଟଣା କରିଛି, ସେଥିପାଇଁ ସମସ୍ତ ପୋଲିସକୁ ବିଭାଗକୁ ବଦନାମ କରାନଯାଉ, ଏକଥା ମଧ୍ୟ ଷ୍ଟେଟମେଣ୍ଟରେ କହିଛନ୍ତି। ଏବଂ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଯେ କିଭଳି ଭାବରେ ପୁରା ଘଟଣା ଯେଭଳି ଆମେରିକାର ଯେଉଁ ମଧ୍ୟ ନିଆଯାଇଛି ସହାୟତା ସେଠିକା ସଂସ୍ଥାର, ଯେ ତଦନ୍ତ କେତେ ସାଇଣ୍ଟିଫିକ୍ ହେଇପାରିବ ସେ ନେଇକି ମଧ୍ୟ ତାଙ୍କର ସହାୟତା ନିଆଯାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ମଧ୍ୟ ଲେଖାଯାଇଛି ଯେ ଏଥିପାଇଁ କିଭଳି ଆମେରିକାରେ ତାର ସାଇଣ୍ଟିଫିକ୍ ଆନାଲିସିସ୍ ହେଇପାରିବ ତା ଉପରେ ମଧ୍ୟ ସହଯୋଗ ନେବା ପାଇଁ ମଧ୍ୟ କୁହାଯାଇଛି। ମୋଟାମୋଟି ଭାବରେ ତଦନ୍ତର ଦିଗକୁ ନେଇକି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ବିରୋଧୀଙ୍କ ପ୍ରତି ମଧ୍ୟ କଡ଼ା ଆଭିମୁଖ୍ୟ ରଖିଛନ୍ତି ଯେ ପ୍ରସଙ୍ଗକୁ ନେଇ ବିରୋଧୀ ଯେଭଳି ଭାବରେ ରାଜନୀତିକରଣ କରୁଛନ୍ତି ତାକୁ କରିବା ଉଚିତ ନୁହେଁ, ଏଭଳି ଷ୍ଟେଟମେଣ୍ଟ ମଧ୍ୟ ଦେବା ଉଚିତ ନୁହେଁ, ଶସ୍ତା ରାଜନୀତି କରିବା ଉଚିତ ନୁହେଁ, ଏଭଳି ମଧ୍ୟ ଆଭିମୁଖ୍ୟ ଗୃହରେ ମୁଖ୍ୟମନ୍ତ୍ରୀ ରଖିଛନ୍ତି।
ନିହାତି ଭାବରେ ପ୍ରଶାନ୍ତ, ତେଣୁ ଏପଟେ ଯେଉଁ ଗୋଟେ ପ୍ରକାର ଆଲୋଚନା କରାଯାଉଥିଲା, ତର୍କ କରାଯାଉଥିଲା, ଦାବି ଉପସ୍ଥାପନ କରାଯାଉଥିଲା ସରକାର ବିବୃତ୍ତି ରଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିସାରିଛନ୍ତି। କିନ୍ତୁ ୟା ଭିତରେ ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ। ପରବର୍ତ୍ତୀ ସମୟରେ ଗୃହ କାର୍ଯ୍ୟ କେତେ ସ୍ୱାଭାବିକ ହେଉଛି ନା ମୁଖ୍ୟମନ୍ତ୍ରୀଙ୍କର ସେ ବିବୃତ୍ତିକୁ ନେଇ ପୁଣି ବିରୋଧୀ କ'ଣ କହୁଛନ୍ତି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ, ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।